ଷ୍ଟୁଡିଓରେ ଅଛନ୍ତି ଯମ ମହାରାଜ ଏବଂ କଥା ହେଉଛି ଯେଉଁଭଳି ଦୁର୍ଘଟଣା ହାର ବଢ଼ି ଚାଲିଛି ରାଜ୍ୟରେ, ଯଦି 4 ବର୍ଷର ହିସାବକୁ ନେବେ ତେବେ 18,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି ଏ 4 ବର୍ଷରେ। ସୈୟଦ ମକବୁଲ ଅଲି, ପ୍ରଶ୍ନ ହେଉଛି ଯେ ଏତେ ବଡ଼ ଗୋଟିଏ ଗ୍ୟାପ୍ ଏତେ ସଂଖ୍ୟାରେ ହ୍ରାସ ପାଇବ, ଅନେକ ପଦକ୍ଷେପ ନିଆଯାଉଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କୁ ଯେ ଦୁର୍ଘଟଣା ହାର କମାଇବା ପାଇଁ ପ୍ରୟାସ କର, କିନ୍ତୁ ଏ ହାରକୁ ଦେଖି କିଭଳି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଦୁର୍ଘଟଣା କମାଇବା ପାଇଁ ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ାକ ନିହାତି ଦରକାର। ଏବେ ଜିନିଷଟା କ'ଣ ହେଲା, ଲୋକଙ୍କୁ ନିଜେ ସଚେତନ ହେବାକୁ ପଡ଼ିବ। ଇଏ ପୋଲିସ କରିପାରିବନି। ଯଦି ରାସ୍ତା ଉପରେ ଆମେ ଯେତେବେଳେ ଆସୁଛୁ, ଆମେ ନିଜେ ଜୀବନ ଉପରେ ଗୋଟେ ନିଜେ ଜୀବନର ମୂଲ୍ୟଟା ଯଦି ଭାବିବୁନୁ, ଆମେ ସବୁବେଳେ ତରତର ହେବୁ, ସବୁବେଳେ ଭାବିବୁ କି କିଛି ମୋତେ ହେବନି। ଆଉ ବହୁତ ଜଣ ଅଛନ୍ତି ମୋତେ କହୁଛନ୍ତି ଏଇଟା ଭାଗ୍ୟ କଥା। କି ଆଶ୍ଚର୍ଯ୍ୟ କଥାଟା, ଭାଗ୍ୟ କଥା? ଆପଣ ଠିକ୍ରୁ ଚଲେଇବେନି ଗାଡ଼ି, ଆପଣ ରାସ୍ ଡ୍ରାଇଭିଂ କରିବେ, ଆପଣ ରଙ୍ଗ ସାଇଡ଼୍ରେ ପଳେଇବେ ଆଉ ଆକ୍ସିଡେଣ୍ଟାଲ କଲେ ଗୋଟେ ଭାଗ୍ୟ କଥା। ଭାଗ୍ୟ ହୁଏ ଯୋଉଠି ଆପଣ ଭୁଲ କରନ୍ତିନି, ଆଉ ଆକ୍ସିଡେଣ୍ଟାଲ is different.
ଛାଡ଼ିବାକୁ କିଏ ଦେଲା? କେମିତି ଲୋକଙ୍କ ମାନସିକତାରେ ଏହା ରହିଗଲା ଯେ ମୁଁ ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ ଚାଲିବ, ଯାହା ଗାଡ଼ି ଆଣି ଚଲେଇଲେ ବି ଚାଲିବ, ଯେଉଁ କଣ୍ଡିସନର ଗାଡ଼ି ହେଇଥାଉ ରାସ୍ତାକୁ ଓହ୍ଲେଇଲେ ଚଳିବ? ଏ ମାନସିକତା କେଉଁଠୁ ତିଆରି ହେଲା ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗାଡ଼ି କିଣା ହେଉଛି, ଗୋଟେ ଲୋକଟା ନୂଆ ଗାଡ଼ି କିଣିବା ପାଇଁ ଗଲା, ପୂଜା ପାଠ କରିକି ଖୁସିରେ ଯାଇକି ଗାଡ଼ି କିଣିବା ପାଇଁ ଗଲା। ସେ ଗାଡ଼ି କିଣିବା ଟାଇମ୍ରେ ଯିଏ ବିକୁଛି, ଯେଉଁ ଡିଲର ଅଛି, ସେ ଟାଇମ୍ରେ କେବେ ଚେକ୍ କରୁଛି ଯେଉଁ ଗାଡ଼ିଟା ଆସିକି ଗାଡ଼ି ନେଉଛି ତାର ଲାଇସେନ୍ସ ଅଛି ନା ନାହିଁ? ଡକ୍ୟୁମେଣ୍ଟେସନ୍ ଆପଣଙ୍କ ଆରଟିଓ ଅଫିସର ସେ ବନେଇକି ଦେବ, ଆରଟିଓ ଅଫିସକୁ ଯିବ, ଲାଇସେନ୍ସ ହେବ ଗାଡ଼ିର, ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ଲାଇସେନ୍ସ କେବେ ମୋତେ ଏପର୍ଯ୍ୟନ୍ତ କାହାକୁ ଆମେ ଦେଖିନୁ ପଚାରିବାର। ଡିଲରକୁ ଆମେ ପଚାରୁଛୁ, ଆପଣ ସେ ଲାଇସେନ୍ସ? ନା ଆଜ୍ଞା, ସେ ଆମେ ପଚାରିବୁ, ସେଇଟା ଆମର ରାଇଟ୍ ନାହିଁ। ମୁଁ କହିଲି, କିଏ କହିଲା ଆପଣଙ୍କ ରାଇଟ୍ ନାହିଁ? ସେ ଗାଡ଼ି ନେଇକି ଆପଣଙ୍କ ବାହାରୁଛି ସୋରୁମ୍ରୁ, ତା ପାଖେ ଲାଇସେନ୍ସ ଅଛି କି ନାହିଁ ଆପଣ ଚେକ୍ କରିବେନି? ନା ଆଜ୍ଞା, ମାନେ ଆପଣଙ୍କ ଦାୟିତ୍ୱ ସରିଗଲା, ଗାଡ଼ି ବିକିଦେଲେ ଆପଣଙ୍କ ଦାୟିତ୍ୱ ସରିଗଲା। ତ ଏଇ ଜିନିଷଟା ଯେଉଁଟା ଆମେ ଏବେ ଅନୁରୋଧ
ସାଧାରଣତଃ ସୋରୁମ୍ କେବଳ ଇନ୍ସୁରାନ୍ସ ହିଁ କରିଥାଏ।
ନା,
ଆପଣ ଯେମିତି କହିଲେ ତାହା ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ଆପଣଙ୍କ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ତାଙ୍କର ଆକ୍ଚୁଆଲି କ'ଣ ହୁଏ, ସବୁ ସୋରୁମ୍ରେ ଅଧେ ଲୋକ ତାଙ୍କ ଇନ୍ସୁରାନ୍ସ ହେଲା ତାଙ୍କ ନିଜ ବନ୍ଧୁବାନ୍ଧବ ହିଁ ହୁଅନ୍ତି। ସେଇମାନେ ସେଠି ଇନ୍ସୁରାନ୍ସ କରିଦିଅନ୍ତି। ବହୁତ ଜାଗାରେ ଦେଖିବା ସେ ବାଧ୍ୟ କରିବେ, ଆପଣ ଏଇଠି ଇନ୍ସୁରାନ୍ସ କରିବାକୁ ପଡ଼ିବ। ମାନେ ସେଠି ବି ଠିକ୍ ଅଛି, ଗାଡ଼ି ବାହାରିବା ଆଗରୁ ଇନ୍ସୁରାନ୍ସ ନହେଲେ ଆପଣଙ୍କ ଗାଡ଼ି ବାହାରି ପାରିବନି ସୋରୁମ୍ରୁ।
ଟିକେ ଅଟକଉଛି ସାର୍ ଆପଣଙ୍କୁ। ଦର୍ଶକଙ୍କୁ ମଧ୍ୟ କହି ରଖୁଛି, ଆପଣମାନେ ଚାହିଁଲେ ଆଲୋଚନାରେ ଭାଗ ନେଇପାରିବେ। ଜଣେ ଦର୍ଶକ ଯୋଡ଼ି ହେଲେଣି, ଦେବରଞ୍ଜନ ଅଛନ୍ତି। ଦେବରଞ୍ଜନ, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବେ?
ହଁ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୁଁ କହିବାକୁ ଚାହୁଁଥିଲି ଆମର ଯୋଉ ଟ୍ରାଫିକ ନିୟମ ସରକାର ଯୋଉଟା କରିଛନ୍ତି ସବୁ ଠିକ କରିଛନ୍ତି, କିନ୍ତୁ ମୋ କହିବା ଅର୍ଥ ହେଲା କି ବାଇକ୍ର ସ୍ପିଡ ଆମର 40 ସ୍ପିଡ ରହିବାର ଅଛି। ତ ଧରିନିଅନ୍ତୁ ଆମେ 40 ସ୍ପିଡରେ ଆମେ ଯାଉଛୁ, ଯୋଉଟା କି ରାସ୍ତା ଗୋଟେ ଗୋଟେ ଜାଗାରେ ମରାମତି ହେଇନି କି ବହୁତ ବଡ଼ ବଡ଼ ଖାଲ ରହୁଛି, ସେଠି ବି କିଛି ଆକ୍ସିଡେଣ୍ଟ ହେଇଯାଉଛି। ତ ତାପରେ ବି ଆମେ ଯେତେବେଳେ ଦେଖୁଛେ ବହୁତ ମାନେ NH ଉପରେ ଟ୍ରକ୍ ଗୁଡେ ଯାଉଛି, ଯୋଉଟା କି ରଙ୍ଗ ରୋଡରେ ପଶିକି ଏଇଟା ଯାଉଛି, ଯୋଉଟା କି ରାଇଟ ରୋଡରେ ଯିବା ଲୋକଙ୍କୁ ବି ଯିବା ଲାଗି ଅସୁବିଧା ହଉଛି। ତ ଏଇଟା କେମିତି ଆମର ଟିକେ ଷ୍ଟ୍ରିକ୍ଟ ରହିବ, ମୁଁ ଏଇଟା ଚାହୁଁଛି।
ନାଇଁ, ଏଇଟା ଆପଣ ଠିକ କହୁଛନ୍ତି, ଆପଣ ଏକଦମ ଠିକ କହୁଛନ୍ତି। ଏବେ ଦାୟିତ୍ୱ ଇଞ୍ଜିନିୟର ମାନଙ୍କୁ ବି ହେଲାଣି। ଖାଲି ରୋଡରେ ଯେ ଚଲାଉଛନ୍ତି, ଆମର ରେଜିଷ୍ଟ୍ରେସନର ଗାଡ଼ି ଠିକ ରହିବ, ଆମର ଲାଇସେନ୍ସ ଠିକ ରହିବ, ଏ କଥା ନୁହେଁ। ଏବେ ଦାୟିତ୍ୱ ହେଲାଣି ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି ରାସ୍ତା ଉପରେ, ଯେଉଁମାନେ ଚାର୍ଜରେ ଅଛନ୍ତି, ତାଙ୍କ ଦାୟିତ୍ୱ ହେଲାଣି କି ରୋଡ ଗୁଡ଼ାକ ଠିକ ରଖିବେ, ପଟହୋଲ ରହିବନି, ହମ୍ପସ ଗୁଡ଼ାକ ଯେଉଁ କରୁଛନ୍ତି, ମନ ଇଚ୍ଛା ହମ୍ପ କରିଦେଉଛନ୍ତି, ସେଇଟା ହେବନି। ତାର ହମ୍ପର ଡିଜାଇନ୍ ଅଛି। ଏ ସବୁ ଜିନିଷ ଗୁଡ଼ାକ ଏମିତି କରିବା କଥା କି ଦୁର୍ଘଟଣା କେମିତି କମିବ, ଲୋକଙ୍କ ଜୀବନ କେମିତି ବଞ୍ଚିବ, ଏଇଟା ବଡ଼ ଜିନିଷ। ଆଉ ଏଇଟା ବାବୁ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆମେ ଏବେ ଆମ କଳିଙ୍ଗ ଟିଭି ଆଡ଼ୁ ଆମେ ଅନୁରୋଧ କରୁଛୁ ଆଟଲିଷ୍ଟ ଆମର ଯେଉଁ ଇଞ୍ଜିନିୟର ମାନଙ୍କୁ, ଭାଇ ଆପଣ ଟିକେ ସଚେତନ ହୁଅନ୍ତୁ, ଆପଣ ଟିକେ ଭାବନ୍ତୁ କେମିତି ଲୋକଙ୍କ ଜୀବନ ବଚାଇବା ପାଇଁ ରାସ୍ତା ଗୁଡ଼ାକୁ ଆପଣ ଠିକ କରିବେ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଆଶୁରଞ୍ଜନ ଅଛନ୍ତି। ଆଶୁରଞ୍ଜନ, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବେ?
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା।
ଆମର ଯୋଉ ସରକାରଙ୍କର ଯୋଉ ଥିଲା ଯେ ପୁରୁଣା ଗାଡି, 15 ବର୍ଷରୁ ପୁରୁଣା ଗାଡି, ସେଗୁଡିକ ସରକାରଙ୍କର ଏବେ କଣ ଆଇନ ଆସୁଛି ଯାହା ଫଳରେ ସେଗୁଡିକ ରହିବ ନା ନାଇଁ, ସେଗୁଡିକ ପୁଣି ରେଗୁଲାରାଇଜ ହେଇଯିବ?
ଦେଖନ୍ତୁ, 15 ବର୍ଷ ପରେ ଆପଣଙ୍କ 5 ବର୍ଷ ପାଇଁ ଦିଆଯାଉଛି। ଆପଣଙ୍କର ଫିଟନେସ୍ ଟେଷ୍ଟ ହେବା ପରେ ଆପଣ ଟ୍ୟାକ୍ସ ଦେବେ, ଫିଟନେସ୍ ଟେଷ୍ଟଟା କରିଦେବେ, ଆପଣଙ୍କ 5 ବର୍ଷ ଦିଆଯାଉଛି। ଏପର୍ଯ୍ୟନ୍ତ ଆଉ କିଛି ଆସିନି। ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପଣଙ୍କ ସେ ଜାଗାରେ କଥାବାର୍ତ୍ତା ଚାଲିଛି କି ସ୍କ୍ରାପ୍ କରିବେ। ସେଇଟା ଦିଲ୍ଲୀରେ ହେଇଯାଇଛି ଖାଲି, ଆଉ କେଉଁ ଜାଗାରେ ଏପର୍ଯ୍ୟନ୍ତ ହେଇନି। ଆମକୁ ଲାଗୁନି କି ଓଡ଼ିଶାରେ ଏବେ ହଠାତ୍ ଏଇଟା କରାଯିବ, କାହିଁକି ବହୁତ ଗାଡ଼ି ଗୁଡ଼ାକ ଓଡ଼ିଶାରେ କିଛି ନହେଲେ 5-6 ଲକ୍ଷ ଗାଡ଼ି ଉପରେ ଗାଡ଼ି ଅଛି ଯେଉଁଟା ଆପଣଙ୍କର 15 ବର୍ଷ ଉଭୟ ହେଇଗଲାଣି। କିନ୍ତୁ ଆମେ ଭାବୁନୁ କି ଏଇଟା ହଠାତ୍ ଲାଗିବ।
କିନ୍ତୁ ଆପଣମାନଙ୍କ ଯେଉଁ ଜିନିଷ ହେଲା, ଯାହା 15 ବର୍ଷ ଉପରେ ହେଇଯାଇଛି, ତାକୁ ରି ରେଜିଷ୍ଟ୍ରେସନ କରେଇ ଦିଅନ୍ତୁ ଆଉ ଆପଣଙ୍କ ଫିଟନେସ୍ ସାର୍ଟିଫିକେଟଟା ନେଇଯାଆନ୍ତୁ।
ତାହା କେତେ ଦିନ, 5 ବର୍ଷ ପାଇଁ ଭ୍ୟାଲିଡ୍ ରହିବ?
5 ବର୍ଷ ପାଇଁ ଭ୍ୟାଲିଡ୍ ହେବ।
ପୁରା ଫିଟନେସ୍ ସହିତ ଯେମିତି ପୂର୍ବ ନୂଆ ଗାଡ଼ିର ମାନ୍ୟତା।
ପୁରା ପୁରା ଯେମିତି ସବୁ ଗାଡ଼ିର ସେମିତି ହେବ।
ଆଚ୍ଛା, ତ ଅପସନ୍ ଅଛି ଲୋକଙ୍କ ପାଖରେ, କିନ୍ତୁ 20 ତା 5 ବର୍ଷ ପରେ କ'ଣ?
ଅପସନ୍ ଅଛି, ଏବେ ଅପସନ୍ ଅଛି। ସେ ଏପର୍ଯ୍ୟନ୍ତ ସରକାର ତା ଭିତରେ ଆଉ କିଛି ନୂଆ ଡିସିସନ ନେଇନାହାନ୍ତି। ପୁରୁଣା ଡିସିସନରେ ଆପଣ 5 ବର୍ଷ ଗାଡ଼ି ଫିଟନେସ୍ ରହିବାକୁ ପଡ଼ିବ।
ଅର୍ଥାତ୍ ଗୋଟେ ଗାଡ଼ି ସର୍ବାଧିକ 20 ବର୍ଷ।
20 ବର୍ଷ ପରେ ଡିସିସନଟା ନେଇନାହାନ୍ତି ଏପର୍ଯ୍ୟନ୍ତ।
15 ପ୍ଲସ୍ 5। ଠିକ୍ ଅଛି, 20 ବର୍ଷ ପରେ କ'ଣ ହବ?
ଏଗେନ୍ ଫିଟନେସ୍।
ଫିଟନେସ୍ ହିଁ ଚାଲିବ, ପୁଣି 5 ବର୍ଷ ଚାଲିପାରିବ।
ଫିଟନେସ୍ ଉପରେ। ତାପରେ ଏବେ ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ କହିଲାଣି, କେନ୍ଦ୍ର ସରକାର କହିଲାଣି କି 15 ବର୍ଷ ପରେ ଗାଡ଼ି ସ୍କ୍ରାପ୍ କରାଯିବ। କିନ୍ତୁ ଏବେ ଆମେ ବହୁତ ଜାଗାରେ, ବହୁତ ଷ୍ଟେଟ୍ସରେ ସେ ଅନୁରୋଧ କରୁଛନ୍ତି, ଯେଉଁ 15 ପ୍ଲସ୍ 5 ବର୍ଷ ଅଛି ସେଇଟା ରଖନ୍ତୁ କହିକି। କାହିଁକିନା ବହୁତ ଗାଡ଼ି ଦେଖନ୍ତୁ, ଯେଉଁ ଗାଡ଼ି ମେଣ୍ଟେନ୍ କରିକି ରହୁଛି, ଗାଡ଼ିର ଫିଟନେସ୍ ପରଫେକ୍ଟ ଅଛି, ସେ ଗାଡ଼ିକୁ ସ୍କ୍ରାପ୍ କରିବାର ଦରକାର କ'ଣ? କି ସେ ଯଦି ପଲ୍ୟୁସନ୍ କଣ୍ଟ୍ରୋଲର ଠିକ୍ ରହୁଛି, ଆପଣଙ୍କର ଚେକିଂ କରିବେ, ଫିଟନେସଟା ଠିକ୍ ରହୁଛି, ଗାଡ଼ି ଠିକ୍ ଚାଲୁଛି, ବ୍ରେକ୍ ଠିକ୍ ରହୁଛି, ତାର ତେଲ ଖାଉନି, ଦେନ୍ ସେ ଗାଡ଼ିଟାକୁ ଆପଣଙ୍କ ସ୍କ୍ରାପ୍ କରିକି ଲାଭ କିଛି ନାହିଁ ସେଟା। କିନ୍ତୁ ରୁଲ୍ ହେଉଛି କି 100ରୁ 90ରୁ 95 ଗାଡ଼ି ନଷ୍ଟ ହେଇଯାଏ 20 ବର୍ଷ ପରେ। ତାଙ୍କର ଯେଉଁ ଇଏ ହୁଏ, ୟୁଟିଲିଟି ହୁଏ, ପଲ୍ୟୁସନଟା ବେଶୀ ହୁଏ, ଇଏ ସବୁ ହୁଏ କହିକି ସେଥିପାଇଁ ସେମାନେ ଭାବୁଛନ୍ତି 20 ବର୍ଷ ପରେ। ଏବେ ତ ଅଛି ଆପଣଙ୍କ ଫିଟନେସ୍ ଟେଷ୍ଟ ହେଇକି ଆଲାଉ କରୁଛନ୍ତି, କିନ୍ତୁ କ'ଣ ହେବ ଏଇଟା ଆମେ କହିପାରିବୁନୁ।
ଯମ ମହାରାଜ, ଯେଉଁ ଟ୍ରାଫିକ୍ ପୋଷ୍ଟ ଆପଣ ଦେଖୁଛନ୍ତି ଲୋକମାନଙ୍କୁ, ବର୍ତ୍ତମାନ କେବଳ ଲୋକମାନେ ଦୁର୍ଘଟଣାରେ ପ୍ରାଣ ହରାଇବେ ସେତେବେଳେ ସେ ନଜର ଆପଣଙ୍କର ରହିଛି, କିନ୍ତୁ ତା ପୂର୍ବରୁ ଗାଡ଼ି ସମ୍ବନ୍ଧୀୟ କିଛି କାଗଜପତ୍ର, କୌଣସି ଫାଇନ୍ ଦେବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ, ପୁରୁଣା ଗାଡ଼ିକୁ ଦେଖିଥିବେ ଯାହା ରାସ୍ତାରେ ଏବେ ବି ଗଡୁଛି।
ହଁ, ବହୁତ ଥର ଦେଖିଛି। ଆଉ ସେମାନେ ବି କାହିଁକି ଜାଣି ଏମିତି କରନ୍ତି, ସେମାନେ ହିଁ ଜାଣନ୍ତି। ବହୁତ ଜିନିଷ ଆକ୍ସିଡେଣ୍ଟର ବହୁତ କାରଣ। ଯେଉଁ ଭାଇ ବର୍ତ୍ତମାନ ଫୋନ୍ କରିଥିଲେ ଯେ ରାସ୍ତା କାମ ଠିକ୍ ନାହିଁ, ମୁଁ ଦେଖିଲିଣି ସମସ୍ତଙ୍କର, ମାନେ ସମସ୍ତେ ଆ ଦେହରେ ଦୋଷୀ। ଯଦି ସମସ୍ତେ ଗୋଟେ ଏକାଠି ହେଇଯାଆନ୍ତେ, ସମସ୍ତଙ୍କ ମନ ଏକ ହେଇଯାଆନ୍ତା ଯେ ଆମେ ସତ୍ ଆଉ ଠିକ୍ କାମ କରିବୁ, ତାହେଲେ କୌଣସି ପ୍ରକାର ଅସୁବିଧା ହୁଅନ୍ତା ନାହିଁ କି ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। ବହୁତ ଲୋକ ଯେତେବେଳେ ରାସ୍ତାରେ ବାହାରନ୍ତି, ମାନେ ଗାଡ଼ିଟା ଧରିକି ବାହାରକୁ ପଳେଇ ଆସନ୍ତି, ଯଦି ଟ୍ରାଫିକ୍ ହାବୁଡ଼େ ପଡ଼ିଗଲେ, ନାଇଁ ମୁଁ ଟିକେ ମାଆଙ୍କର ମେଡ଼ିସିନ ପାଇଁ ଆସିଥିଲି, ମୁଁ ଟିକେ ଦେଖନ୍ତୁ, ଆକ୍ସିଡେଣ୍ଟଟା କେତେବେଳେ ହେବ, କେମିତି ହେବ, କେହି କହିପାରିବେନି। ଆମେ ଘରୁ ବାହାରିଲେ ମାନେ ନିଜକୁ ସଜାଗ ରହିବା ଦରକାର। ଆଉ ଆଜିକାଲି ଝିଅ ପିଲାମାନଙ୍କ କଥା କହିବି, ସେମାନେ କପଡ଼ା ବାନ୍ଧିକି ଗାଡ଼ି ନେଇକି ପଳାଉଛନ୍ତି। ତାଙ୍କୁ ମୁଁ ଥରେ ନିହାତି ଭାବେ ଭେଟିଥିଲି, ତାଙ୍କୁ ଦେଖା ହେଇଥିଲେ। ତ ସେମାନେ ମୋତେ, ମୁଁ ତାଙ୍କୁ ପଚାରିଲି, ଆରେ ହେଲମେଟଟା କାହିଁକି ଲଗେଇନ? ଅବଶ୍ୟ ମୋର ନିଜର ସେ, ତାଙ୍କୁ ପଚାରିଲି, ନା ନାଇଁ, ମୋ ଚୁଟିଟା ଟିକେ ଇଏ ହେଇଯିବ, ଅଡ଼ୁଆ ହେଇଯିବ, ମୁଁ ଯାଉଛି ଭଲ ମନ୍ଦ। ଦେଖନ୍ତୁ, ଠିକ୍ କଥା, ଚୁଟି ଅଡ଼ୁଆ ହେଇଯିବ। ତମେ ଯଦି ଚାହୁଁଛ ତମ ନିଜର ଭିତର ଜିନିଷ କ୍ୱାଲିଟିଟାକୁ ଡେଭଲପ୍ କର। ଚୁଟି ଅଡ଼ୁଆ ହେଇଗଲେ ତମକୁ କେହି କିଛି କହିବେନି, କିନ୍ତୁ ଆକ୍ସିଡେଣ୍ଟଟା ହେଇଗଲେ ତାପରେ ସବୁ କିଛି ସରିଯିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଆଉ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ଆଉ ମଣିଷମାନେ ସମସ୍ତେ ଯଦି ଠିକ୍ ଠାକ୍ ରହିବେ, ତାହେଲେ ଯମର ଏଠି ଆସିବାକୁ ପଡ଼ିବ ନାହିଁ। ମୁଁ ଆଜି ଏଇଠୁ ପଳାନ୍ତି।
ଠିକ୍ ଅଛି, କିନ୍ତୁ ଆପଣଙ୍କ ସେ ସମସ୍ୟାର ଉତ୍ତର ମଧ୍ୟ ମକବୁଲ ଅଲି ଦେବେ। କିନ୍ତୁ ଦୁର୍ଘଟଣା ଘଟିବାର ମଧ୍ୟ ଗୋଟିଏ କାରଣ ଥାଏ, ସଡ଼କର ବା ରାସ୍ତାର ସମସ୍ୟାକୁ ନେଇ ମଧ୍ୟ।
ନିହାତି।
ବିଭିନ୍ନ ସ୍ଥାନରେ ରାସ୍ତା ଠିକ୍ ନଥିବାରୁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ସେଇ ସ୍ଥାନରେ ମଧ୍ୟ ଦେଖିବେ କୌଣସି ପୋଲ ହଉ, କୌଣସି ପୂର୍ବରୁ ମଧ୍ୟ କିଛି ରିପୋର୍ଟରେ ମଧ୍ୟ ଲୋକମାନେ ଏହାକୁ ଦୋଷୀ ସାବ୍ୟସ୍ତ କରିଥିଲେ। କିଭଳି ଦେଖୁଛନ୍ତି, ତାକୁ ସଜାଡ଼ିବା ଦରକାର, ସେ ଦାବି କିଏ ଉପସ୍ଥାପନ କରିବ?
ଏଇଟା ଦାବି ଆପଣଙ୍କର ଇଞ୍ଜିନିୟର ମାନଙ୍କ ଅଛି, ଯେଉଁମାନେ ଚାର୍ଜରେ ଅଛନ୍ତି, ଆପଣଙ୍କ ରୋଡ ଇଞ୍ଜିନିୟର୍ସ ଯେଉଁ ଅଛନ୍ତି, ଆପଣ ଡିପାର୍ଟମେଣ୍ଟର PWD ହେଲା କି ଯେଉଁ ଆପଣଙ୍କ ସେ ଜାଗାରେ ମ୍ୟୁନିସିପାଲିଟିର ହେଲା, ଯାହା ବି ହେଲା, ତାଙ୍କ ଦାୟିତ୍ୱ ହେଉଛି ସେମାନେ ଯଦି ସେ ଜାଗାରେ ଗୋଟେ ଦୁର୍ଘଟଣା ହେଲା ଆଉ ପଟହୋଲ ପାଇଁ ଆକ୍ସିଡେଣ୍ଟ ହେଲା, ତାର ଦାୟୀ ହେବେ ସେଇ ଇଞ୍ଜିନିୟର। ଏ ପର୍ଯ୍ୟନ୍ତ ସେଟା ମୋଟର ଭେହିକଲ ଆକ୍ଟରେ ଆସିଲାଣି ସେଟା। ଏବେ ଖାଲି ହେଲା ତାକୁ ମାନେ ଆପଣଙ୍କର ସେ ପୋଲିସକୁ କି ଯିଏ ଆକ୍ସିଡେଣ୍ଟ ଯେଉଁମାନେ ଚେକିଂ କରୁଛନ୍ତି କି RTO, ସେ କହିବେ ଇଏ ପଟହୋଲ ପାଇଁ ଆକ୍ସିଡେଣ୍ଟ ହେଇଛି ଆଉ ଦାୟିତ୍ୱ ଦେବେ ସେ ଇଞ୍ଜିନିୟରକୁ। ଏଇଟା ହେଲାଣି, ଆସିଲାଣି ଏବେ। ମାନେ ଇଏ ମାନେ ଯଦି କରିବେ ନାହିଁ, ସେ ଅସୁବିଧାରେ ପଡ଼ିବେ। ଖାଲି ଫାଇନଟା ଯେଉଁ ଗାଡ଼ି ଚଲାଉଛି ତାକୁ ହେବନି, ଅନ୍ୟମାନଙ୍କୁ ହେବ। ଆପଣ ଦେଖନ୍ତୁ, ଏବେ ନୂଆ ରୁଲ୍ କହୁଛି ଦ୍ୟାଟ୍ ଯଦି ଗୋଟେ ପିଲାଟା, ଯେଉଁ କମ୍ ବୟସର ପିଲାଟା ବିନା ଲାଇସେନ୍ସରେ ଚଲାଉଛି, ତାକୁ ତ ଆପଣଙ୍କର ଯେଉଁ ହେବ ସେ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିବନି।
ପୁଣି ଦର୍ଶକକୁ ମଧ୍ୟ କହି ରଖୁଛୁ, ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିଲେ ଆମକୁ ଦୟାକରି ଆପଣ ପଚାରି ପାରିବେ ଏବଂ ଷ୍ଟୁଡିଓରେ ଯମ ମହାରାଜ ଏବଂ ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଲୋଚନାକୁ ଫେରିବା। ତ ମକବୁଲ ଅଲି, ଆପଣ ଶୁଣୁଥିଲେ ସମଗ୍ର ନିୟମ, ପୁରା ବ୍ୟବସ୍ଥା, ଯାହାକି ଡିସେମ୍ବର 1ରୁ ପୁଣି ଥରେ ଲୋକମାନେ ଦେଖିବେ। ପୋଲିସ କମିଶନରଙ୍କ ଏ କଥାକୁ ନେଇ କ'ଣ ଅନୁମାନ କରୁଛନ୍ତି?
ଠିକ୍ କହିଛନ୍ତି ସେ କିଛି ଭୁଲ କହିନାହାନ୍ତି, ଏକଦମ ଠିକ୍ କହିଛନ୍ତି। ସେ କହୁଛନ୍ତି 30 ତାରିଖ ନଭେମ୍ବରରେ ଯାହା ହେବ ଆପଣଙ୍କର 1 ତାରିଖ ବି ସେୟା। କାହିଁକି ନା ମୁଁ ପୋଲିସ ସାଙ୍ଗରେ କାମ କରିଛି, କରି ଆସିଛି, ଆଉ ଆମ ଦାୟିତ୍ୱ ହେଉଛି ତାଙ୍କୁ ସାହାଯ୍ୟ କରିବା। ଆମେ ସବୁବେଳେ ଭାବୁଛୁ ପୋଲିସ କିଏ ଅଲଗା କିଏ ଅଛି କି କୁଆଡ଼ୁ ଅଲଗା ଆସିକି ଆମକୁ ହଇରାଣ କରୁଛି, ଏ ବେକାର କଥା ଗୁଡ଼ାକ। ପୋଲିସ ଭାଇମାନେ ଆଉ ଭଉଣୀମାନେ ଆମକୁ ସାହାଯ୍ୟ ସବୁବେଳେ କରୁଛନ୍ତି। ଆପଣ ଦେଖନ୍ତୁ, ଛକ ଉପରେ ଗୋଟେ ପୋଲିସ ଲୋକ ଠିଆ ହେଇଥାଏ, ଆଉ ସେଇଠି ଆପଣ 50ଟା ଭାଇଲେସନ୍ ହେଉଥାଏ, ସେ ବିଚାରା କରିବ କ'ଣ? ଆପଣ ଯଦି ସେଇଠି ସାହାଯ୍ୟ କରିବେନି, ଜନସାଧାରଣ ଦାୟିତ୍ୱ ହେଉଛି କି ଏ ଜାଗାରେ ସାହାଯ୍ୟ କଲେ, କାହିଁକିନା ଆମେ ସମସ୍ତେ ମିଶିକି ଦୁର୍ଘଟଣା କମେଇବୁ। ଜଣେ ଖାଲି ପୋଲିସ ଆମର କମେଇବନି କି ଆପଣଙ୍କ ଅନ୍ୟ ଶାସନ ଲୋକମାନେ ଯେଉଁମାନେ ଅଛନ୍ତି ଆଡମିନିଷ୍ଟ୍ରେସନରେ, ସେମାନେ କମାଇ ପାରିବେନି। ରାସ୍ତା ଉପରେ ଆମେ ଅଛୁ, ଆମ ସାଙ୍ଗରେ ଆମ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ଆମେ ମିଶିକି ଦୁର୍ଘଟଣା କମାଇବାକୁ ପଡ଼ିବ। ଆମେ ଯଦି ଇଏ କରିବୁନୁ, ମାନେ ସାହାଯ୍ୟ କରିବୁନୁ ପୋଲିସକୁ, ତାପରେ କ'ଣ ଦୁର୍ଘଟଣା ଯଦି ବଢ଼ିବ, ଆମେ ୟାକୁ ତାକୁ ବ୍ଲେମ୍ କରିବା ଭୁଲ। ଜିନିଷଟା କ'ଣ ହେଉଛି କି ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେମିତି ଜାଗାରେ ଗୋଟେ ଲୋକ ପଛରେ, ମାନେ ଆପଣଙ୍କର ଗୋଟେ ପୋଲିସମ୍ୟାନ୍ ପାଇଁ ଆପଣଙ୍କର ଆମର ଯେଉଁ ପପୁଲେସନ୍ ଅଛି ସେଇ ହିସାବରେ କିଛି ନହେଲେ 7000 କି 8000 ଲୋକରେ ଗୋଟେ ପୋଲିସମ୍ୟାନ୍, ସେ କ'ଣ କରିପାରେ? ଟ୍ରାଫିକ୍ ପୋଲିସର କଥା କହୁଛି ମୁଁ। ଆପଣଙ୍କର ବହୁତ ବେଶୀ ହେଇକି 400 କି 450। ଏବେ ନୂଆ ଯେଉଁ ଆରମ୍ଭ ହେଲା ଆପଣଙ୍କର ପଟିଆରେ, ଆଉ ଗୋଟେ ଯେଉଁ ପୋଲିସ ଟ୍ରାଫିକ୍ ସେକେଣ୍ଡ ପୋଲିସ ଷ୍ଟେସନଟା ଆରମ୍ଭ ହେଲା, ସେଥିରେ ମିଶେଇଲେ ବି ଆପଣ ତେବେ ବି ଲୋକ କମି ଯାଉଛନ୍ତି। ଆମ ଦାୟିତ୍ୱ ହେଉଛି ଆମେ କେମିତି ନିଜେ ଯତ୍ନରେ ଗାଡ଼ି ଚଲେଇବା, ଆମେ ଜଗିକି ଚଲେଇବା। ଦ୍ୱିତୀୟ ହେଲା, ଯଦି ଭଗବାନ ନ କରୁ କିଛି ଅସୁବିଧା ସୁବିଧା ହେଲା କି ଆମେ ଜାଗାରେ ଭାଇଲେସନ୍ ଦେଖୁଛୁ, ଆମେ ନିଜେ ଉତ୍ପାତ ନ ହେଇକି ସେ ଜାଗାରେ ପୋଲିସକୁ ସାହାଯ୍ୟ କରିବା କଥା, ବୁଝେଇବା କଥା କି ଏ ଜିନିଷଟା ଯେଉଁ ଅଛି ଅନ୍ୟମାନଙ୍କୁ, ଆରେ ଭାଇ ଭୁଲ ସେ କରିଛି ତ କେମିତି ବାଗେଇ ଦିଅ। ଜିନିଷଟା କ'ଣ ହେଉଛି, ଏ ଜିନିଷଟା ସବୁବେଳେ ଆମକୁ ଭୟ ହେଇଯାଉଛି, ଆମେ ସବୁ ଡରିକି ଖସିବାକୁ ଚେଷ୍ଟା କରୁଛୁ ସେ ଜାଗାରେ।
ଯେତେବେଳେ ସୁଧାରିବାକୁ କେହି ଚେଷ୍ଟା କରୁନାହାନ୍ତି, ସୁଧାରିବାକୁ କେହି ଚେଷ୍ଟା
ନାଇଁ। ସେ ପୋଲିସ ସେ ଟାଇମରେ ପୋଲିସ ସାଙ୍ଗରେ ଆମେ ଚାରି ଜଣ ଠିଆ ହେଇଗଲେ ଆପଣ ଦେଖିବେ ଆସ୍ତେ ଆସ୍ତେ ସବୁ ଇଏ ଯୋଉ ଅସୁବିଧା ଗୁଡ଼ାକ ସରିଯିବ।
ଆଚ୍ଛା, ଜଣେ ଦର୍ଶକ ଯୋଡ଼ି ହେଲେଣି ସାର୍, ପ୍ରିୟଙ୍କା ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରିୟଙ୍କା, ସ୍ୱାଗତ କରୁଛି ଆଲୋଚନାକୁ, କ'ଣ କହିବେ?
ସାର୍ ନମସ୍କାର।
କୁହନ୍ତୁ ଆଜ୍ଞା।
ପ୍ରଥମତଃ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ବହୁତ ସୁନ୍ଦର ଟପିକ ନେଇକି ଆସିଛନ୍ତି, ଆଉ ଯମରାଜ ସାର୍ଙ୍କୁ ବି ତାଙ୍କୁ ଧନ୍ୟବାଦ ଦେବି ଯେ ପ୍ରକୃତରେ ସେ ସୁନ୍ଦର ଭାବରେ ସଚେତନତା ସୃଷ୍ଟି କରୁଛନ୍ତି। ମୋର ପ୍ରଶ୍ନ ଏଇଆ ଯେ ପୂର୍ବରୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଏବେ ନୂଆ ନିୟମ ହେଇଛି, ତା ପୂର୍ବରୁ ଯେତେବେଳେ ଚେକିଂ ହଉଥିଲା ସେ ସମୟରେ କାହିଁକି କଣ୍ଟିନ୍ୟୁ କରାହଉନଥିଲା ଚେକିଂ? ସେମାନେ ଯେତେବେଳେ ଚେକିଂ କରୁଥିଲେ 6 ମାସକୁ ଥରେ କରୁଥିଲେ, 3 ମାସକୁ ଥରେ କରୁଥିଲେ, ଯାହା ପାଇଁ କି ଗୋଟେ ଯେତେବେଳେ ଆସୁଥିଲା ଲୋକ ବିନା ହେଲମେଟରେ କି ବିନା ଲାଇସେନ୍ସରେ, ସେତେବେଳେ ତାକୁ 100 ଟଙ୍କା 200 ଟଙ୍କା ଦବାକୁ ପଡୁଥିଲା। ତାପରେ ଦେଇଦେଲା ପରେ ତାପରେ ଆଉ ତାକୁ ହେଲମେଟ ପିନ୍ଧିବା ଦରକାର ପଡୁନଥିଲା, କାରଣ ଚେକିଂ ହଉନଥିଲା। ତ ମୋ ପ୍ରଶ୍ନ ହଉଛି ସେଇଟାକୁ କଣ୍ଟିନ୍ୟୁ କାହିଁକି କରା ନଗଲା? ଯଦି ଆଜି କଣ୍ଟିନ୍ୟୁ କରା ହେଇଥାନ୍ତା, ଆଜି ନୂଆ ନିୟମ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଆଚ୍ଛା, ମକବୁଲ ଅଲି।
ହଁ, କଣ୍ଟିନ୍ୟୁ କରାହେଉଛି। ଆପଣ ଯାହା କହୁଛନ୍ତି ଏଇଟା ଠିକ୍ କଥା ନୁହେଁ, କାହିଁକିନା ଆପଣ ଯେଉଁ ଏରିଆରେ ରହୁଛନ୍ତି ହେଇପାରେ ସେ ଜାଗାରେ ହେଉନଥିବ, କିନ୍ତୁ ଏଇଟା କଣ୍ଟିନ୍ୟୁଟି ହୁଏନି। କାହିଁକି? ଏଇଟା ଆପଣଙ୍କର ଯେଉଁ ଚେକିଂଟା ହୁଏ ଅଲଗା ଅଲଗା ଜାଗାରେ। ଆପଣଙ୍କର ଦେଖନ୍ତୁ ଯେଉଁ ଅଛି ଆପଣଙ୍କର ଯେଉଁ ଏନଫୋର୍ସମେଣ୍ଟ ଷ୍ଟାଫ୍ ଅଛନ୍ତି କି ଆପଣ ଗୋଟେ ଟିମ୍ଟା ରୁହେ, 4-6 ଜଣଙ୍କର ଟିମ୍ ରୁହେ, ଯେଉଁଥିରେ ଆରଟିଓର ଲୋକ ଗୋଟେ ରୁହେ, ପୋଲିସର ଲୋକ ରୁହନ୍ତି, MVI ରୁହେ। ଏମାନେ ଯାଇକି ସେଇ ଜାଗାରେ ଗୋଟେ ଗୋଟେ ଜାଗାରେ ଅଟକେଇକି ଚେକ୍ କରନ୍ତି। ଆପଣ ନିଜେ ଭାବନ୍ତୁ, ଭୁବନେଶ୍ୱରରେ ଆପଣ 352 କ୍ରସ୍ ରୋଡ଼ ଅଛି, 352 କ୍ରସ୍ ରୋଡ଼ ଅଛି, ତା ଭିତରୁ 50ରୁ 52 ଖଣ୍ଡେ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ରସ୍ ରୋଡ଼। ସବୁ ଜାଗାରେ ଯଦି ସେ ଯଦି ଇମ୍ପୋର୍ଟାଣ୍ଟ କ୍ରସ୍ ରୋଡ଼କୁ ବି ଧରିବେ, ସେଇ ପାଖାପାଖି ଯଦି ଯାଇକି ପୋଲିସ ରହିବ, ଆପଣ ଭାବନ୍ତୁ କେତେ ସମୟ ଲାଗିବ। ଗୋଟେ ଜାଗାରେ ବହୁତ ବେଶୀ ହେଲେ ଆପଣଙ୍କୁ 4ଟା ସ୍କ୍ୱାଡ୍ ହେଇପାରେ କି 3ଟା ସ୍କ୍ୱାଡ୍ ହେଇପାରେ, କିନ୍ତୁ 3ଟା ସ୍କ୍ୱାଡ୍ ଯଦି 52 ଜାଗାଟା କରିବ, ତାମାନେ 2 ମାସ 3 ମାସରେ ସେ ଥରେ ଗୋଟେ ଜାଗାରେ ପାଇବେ ସବୁ ଗୋଟେ ଜାଗାକୁ
ସଂଖ୍ୟକ କର୍ମଚାରୀର ଅଭାବ ମଧ୍ୟ। ଯଦି ପୋଲିସ ଏହି ଡ୍ୟୁଟି କରିବ ତାହେଲେ ବାକି ଡ୍ୟୁଟି କେତେବେଳେ କରିବ?